ବନ୍ଧୁଗଣ, ଆମର ଏହି ସପ୍ତାହବ୍ୟାପୀ ସପ୍ତାହ କାର୍ଯ୍ୟକ୍ରମ ଆଉ ମହାପଞ୍ଚକର ପାଳନ ପ୍ରତିପାଳନରେ ଆମର ସବୁ ଗ୍ରାମବାସୀ ସମସ୍ତ ମା ଭଉଣୀମାନେ ସାମିଲ ହେବା ପାଇଁ ହୋଇଥିବାରୁ ଆମେ ଆମର ଅନୁଷ୍ଠାନ ତରଫରୁ, କର୍ମକର୍ତ୍ତାମାନଙ୍କ ତରଫରୁ ସମସ୍ତଙ୍କୁ ସାଧୁବାଦ ବା ଧନ୍ୟବାଦ ବା ଅଭିନନ୍ଦନ ଜଣାଉଛୁ। ଆମର ଗହଣରେ ବର୍ତ୍ତମାନ ଦେଖିଲେ ଆମର ଦୁଇ ଯୁବବନ୍ଧୁ, ଯିଏକି ଆମର ଦେବବ୍ରତ ଆଉ ଗିରୀଶ ଭାଇ, ଏମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। କିନ୍ତୁ ବାସ୍ତବରେ ଏମାନେ ଆମ ସମସ୍ତଙ୍କ ପାଇଁ, ଆମର ଭବିଷ୍ୟତ ପିଢ଼ି ପାଇଁ, ଆମର ଛୋଟ ଛୋଟ ଯୁବକ ପିଲାମାନଙ୍କ ପାଇଁ ଏମାନେ ନିଶ୍ଚିତ ଭାବରେ ଆଦର୍ଶ ହେଇ ଉଠିବେ। ଏଇମାନଙ୍କ ଆଦର୍ଶରେ, ଦୁଇ ବନ୍ଧୁଙ୍କ ଆଦର୍ଶରେ ସମସ୍ତେ ଯଦି ଅନୁପ୍ରାଣିତ ଆମେ ହେବା, ଏ ଅନୁଷ୍ଠାନର କାମ ଆମ ପାଇଁ ଅତି ସହଜ ସରଳ ହେଇ ଉଠିବ। ଯେତେ କଷ୍ଟକର କାମ ହେଲେ ବି ଆମେ ସହଜରେ ସମାଧାନ କରିଦେଇପାରିବା। ବିଶେଷ କରି ଆମର ଇଏ ଦେବବ୍ରତ ଭାଇ, ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଏଇ ଯେଉଁ ଭୁରି ଭୋଜନ ଏଠି ଚାଲିଛି, ଏହାର ପ୍ରମୁଖ ଦାୟିତ୍ୱରେ ରହି ପିଲାମାନଙ୍କୁ ଏଭଳି ଭରସା ଦେଇଛନ୍ତି, ତୁମମାନେ ଲାଗିପଡ଼, ମୁଁ ଅଛି, ଏଇଭଳି। ତେଣୁ ମାଆଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି ଆଉ ରହିଥିବ। ତେଣୁ ଏ ଉଭୟଙ୍କର ଏକ ସୁନ୍ଦର ନିରାମୟ ଜୀବନଯାପନ ପାଇଁ ଆମେ ମା କ୍ଷେତ୍ରପାଳଙ୍କ ନିକଟରେ ନିବେଦନ ରଖିବା, ତାଙ୍କର ପରିବାର, ସେ ନିଜେ, ପିଲା ସମସ୍ତେ ଖୁସି ଆଉ ଆନନ୍ଦରେ ରୁହନ୍ତୁ, ଏହା ଆମର ମାଆଙ୍କ ନିକଟରେ କାମନା।
Thank you.